ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଇଲମ ପରେ ଅବକାଶ ନୀତି ହୋଇଛି। ତାପରେ ଅଧର ପୋଛା କରିବେ ଦତ୍ତ ମହାପାତ୍ର। ଏହାପରେ କୋଭିଡ କଟକଣା ମଧ୍ୟରେ ଟୋକନ ମାଧ୍ୟମରେ ଆଡ଼ପ ଅବଢ଼ା ହେବ ଉପଲବ୍ଧ। ଟୋକନ କାଟିଲେ ଅର୍ଡର ମୁତାବକ ମହାପ୍ରସାଦ ବସ୍ଷ୍ଟାଣ୍ଡ ଏବଂ ନୃସିଂହ ମନ୍ଦିର ନିକଟରେ ଭକ୍ତଙ୍କୁ ଯୋଗାଇ ଦିଆଯିବ। ଏଥିପାଇଁ ଦୁଇଟି କାଉଣ୍ଟର ଖୋଲାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ମହାପ୍ରସାଦ ବଣ୍ଟନ କରାଯିବ। ଗତକାଲି ଆଡ଼ପ ମଣ୍ଡପରେ ବଡ଼ସିଂହାର ବେଶରେ ମହାପ୍ରଭୁ ଧାରଣ କରିଥିଲେ କରପଲ୍ଲବ ଏବଂ ଚନ୍ଦ୍ରିକା। ଗତକାଲି ଏଭଳି ବିଭିନ୍ନ ରକମର ପୁଷ୍ପ ଆଭୂଷଣ ଲାଗୁ ହୋଇଥିଲେ ମହାପ୍ରଭୁ। ଆଜି ମଇଲମ ନୀତିରେ ହୋଇଥିଲା ଓଲାଗି। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଆଡ଼ପ ମଣ୍ଡପ ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ସଅଳ ହୋଇଥିଲା। ମାତ୍ର ଗତକାଲି ଆଡ଼ପ ମଣ୍ଡପରେ ଅନିଦ୍ରା ରହିଥିଲେ ମହାପ୍ରଭୁ। ନୀତିକାନ୍ତିରେ ଅବହେଳା ଯୋଗୁଁ ହୋଇପାରିଲା ନାହିଁ ପହୁଡ଼ ନୀତି। ଅପରାହ୍ନ 2ଟା ସୁଦ୍ଧା ସନ୍ଧ୍ୟା ଧୂପ ଏବଂ ରାତି 9ଟା ସୁଦ୍ଧା ପହଣ୍ଡି ସରିଥିବା ବେଳେ ରୁନ୍ଧା ନୀତିରେ ହୋଇଥିଲା ବିଳମ୍ବ। ଏଥିଯୋଗୁଁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇପାରିନଥିଲା।
ବର୍ତ୍ତମାନ ଆମର ସୁଆର ମାର୍ଶାନିଜ ତରଫରୁ ପୁରୀ ସହରର ସମସ୍ତ ଭକ୍ତମାନଙ୍କୁ ଆମର ମହାପ୍ରସାଦ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଜିଲ୍ଲାପାଳଙ୍କ ସହଯୋଗରେ ବିଶ୍ୱନାଥ ମନ୍ଦିର ଠାରେ ଏକ ଗୋଟେ ଖୋଲାଯାଇଛି, ମହାପ୍ରସାଦ ବିକ୍ରି ପାଇଁ ଟେଣ୍ଟ ଖୋଲାଯାଇଛି। ଦ୍ୱିତୀୟରେ ଆମର ବସ୍ ଷ୍ଟାଣ୍ଡ ପାଖରେ ସେଠି ମଧ୍ୟ ଖୋଲାଯାଇଛି ଭକ୍ତମାନେ ପାଇବା ପାଇଁ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧିବେ। ଏଇ କୋଭିଡ ଗାଇଡ ଅନୁସାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମହାପ୍ରସାଦ ନେବେ, ଶାନ୍ତି ଶୃଙ୍ଖଳାର ସହ ନେବେ। ଆମର କୌଣସି ପ୍ରକାର ଅବ୍ୟବସ୍ଥା ହେଉନାହିଁ। ସୁଆର ମାଉସାନୀଙ୍କ ତରଫରୁ ସମସ୍ତଙ୍କୁ ଦେବାର ଆମର ସୁଯୋଗ ଦିଆଯାଉଛି। କୌଣସି ଗୋଟେ ଭକ୍ତ ମହାପ୍ରସାଦରୁ ବଞ୍ଚିତ ଯେମିତି ନ ପାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର କେତେ ପ୍ରକାର ବେଶ ରହିଛି, ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ରହିଛି ମହାପ୍ରଭୁଙ୍କ ପାଖରେ। ସେ ଖାଲି ଅଳଙ୍କାରମୟ ଲାଗି ହୋଇନାହାନ୍ତି, ଫୁଲରେ ମଧ୍ୟ ସେ ସୁସଜ୍ଜିତ ହୋଇଥାନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ପୁଷ୍ପ ଭରା ସେ ହାତରେ ଧରିଛନ୍ତି, ଏ ସୌନ୍ଦର୍ଯ୍ୟ, ଇଏ ହେଉଛି ମହାପ୍ରଭୁଙ୍କର ଆଭୂଷଣ। ସ୍ୱତନ୍ତ୍ର ଆଭୂଷଣରେ ମହାପ୍ରଭୁ ରାଗି ହୋଇଥାନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁ ଯୋଉ ପିନ୍ଧିଥିଲେ, ଆଜି ତାକୁ ଓଲାଗି କରାଯାଇଛି ଆଡ଼ପ ମଣ୍ଡପରେ। ଇଏ ହେଉଛି ପ୍ରଥମ ପୁଷ୍ପର ସୌନ୍ଦର୍ଯ୍ୟ ଆମେ ଦେଖିପାରୁଥିବା। ଏବଂ ଯୋଉ ସେବକ ପ୍ରିୟ ମାଧବଙ୍କୁ ଏଇ ସିଙ୍ଗାରୀମାନେ ସୁସଜ୍ଜିତ କରିଥାନ୍ତି, ସେ ସିଙ୍ଗାରୀଙ୍କ ହାତରେ ଅଛି ଇଏ କର ପଲ୍ଲବ, ଅର୍ଥାତ୍ ମହାପ୍ରଭୁ ହାତରେ ପିନ୍ଧିଥାନ୍ତି, ଏବଂ ସାଙ୍ଗରେ ରହିଛି ଚନ୍ଦ୍ରିକା, ଯାହାକୁ ମହାପ୍ରଭୁ ମସ୍ତକ ଧାରଣ କରିଥାନ୍ତି। ଏତେ ସୁନ୍ଦର ବାସ୍ନା ଏଇ ମହକିତ ହେଉଛି, ଯାହାକି ଭକ୍ତ କ'ଣ ସମଗ୍ର ଦେବଲୋକ ମଧ୍ୟ ଏଥିପାଇଁ ଝୁରିଥାଏ ଏ ବାସ୍ନାକୁ ଉପଭୋଗ କରିବା ପାଇଁ ଏବଂ ସୌନ୍ଦର୍ଯ୍ୟ ଲାଭ କରିବା ପାଇଁ। ଆମର ତ ସିଙ୍ଗାରୀ ସେବକ ପଚାରି ବୁଝିବା। ଆଜ୍ଞା, ଏଇ ଯୋଉ କରପଲ୍ଲବ ଯୋଉ ଆପଣ ଧରିଛନ୍ତି, ଇଏ କିଭଳି ଭାବରେ ମହାପ୍ରଭୁ ଲାଗି ହେଇଥାନ୍ତି ଏବଂ ଏଇ ସେବା କଲା ବେଳେ ଆପଣ କିଭଳି ଅନୁଭବ କରିଥାନ୍ତି?
ମହାପ୍ରଭୁଙ୍କ ସେବାରେ ତ ଅନୁଭୂତି କହିହେବନି ଆଜ୍ଞା। ଇଏ ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ ସିଂହାର ବେଶରେ ମହାପ୍ରଭୁ ହୃଦପଦ କରପଲ୍ଲବ ଲାଗି ହୁଅନ୍ତି। ମହାପ୍ରଭୁ ଅଳଙ୍କାର ସବୁ ହାତରେ ସବୁ ତିଆରି ହୁଏ। ଫୁଲ, ବାସ୍ନା ଫୁଲ ସବୁ ମହାପ୍ରଭୁ ଲାଗି ହୁଅନ୍ତି। ସବୁ ପ୍ରକାର ବାସ୍ନା ଫୁଲ ହେଉଛି ମହାପ୍ରଭୁଙ୍କ ପ୍ରିୟ। ରାତି ବଡ଼ ସିଂହାରରେ ଲାଗି ହୁଅନ୍ତି, ଫେଣେ ମଙ୍ଗଳ ଆଳତୀ ପରେ ଏସବୁ ଲାଗି ହେଇଯାଆନ୍ତି।
ଏଇ ଯୋଉ ଆଭୂଷଣଟି ଆପଣ ଧରିଛନ୍ତି, ଏ କରପଲ୍ଲବ, ଏଇ ତଳେ ଯୋଉ ଫୁଲ ବି ଝୁଲିଛି, ଏ ସବୁ କଣ?
ଇଏ ଆଜ୍ଞା ମହାପ୍ରଭୁଙ୍କ ପାଞ୍ଚଟା ଆଙ୍ଗୁଠି ଆଜ୍ଞା। ଏଇଟା ହେଉଛି ମହାପ୍ରଭୁଙ୍କ ମୁଷ୍ଟି ସବୁ ହାତ ମୋର ପାପୁଲି, ଏଇଟା ହେଉଛି ମହାପ୍ରଭୁଙ୍କ ପାପୁଲି ଆଜ୍ଞା। ମହାପ୍ରଭୁଙ୍କ ହାତ ତ ଭୁଜକୁ, ସେଥିପାଇଁ ରାତି ଅଧରେ ମହାପ୍ରଭୁ ସବୁ ଲାଗି ହେଇକି ବସନ୍ତି।
ଏ ଚନ୍ଦ୍ରିକାଟା କିଭଳି ରହିଥାଏ, ମହାପ୍ରଭୁଙ୍କ କୋଉଠି ଲାଗିଥାଏ ଏବଂ କିଭଳି ଆପଣ ଏ ସେବା କରି ଆତ୍ମତୃପ୍ତି ଲାଭ?
ଏଇଟା ଏକୁ କହନ୍ତି ଚନ୍ଦ୍ରିକା। ଏକୁ ରଣା ସେବାୟତ ମାନେ ତିଆରି କରନ୍ତି। ଏଇଟା ରାତିରେ ସିଙ୍ଗାରୀ ସେବାୟତ ମାନେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମଥାରେ ଲଗାଯାଏ। ମଥାରେ ଏଇଟା ଲଗାଯାଏ, ମହାପ୍ରଭୁ ରାତିରେ ଲଗେଇକିରି ଶୁଅନ୍ତି।
ବାସ୍ନା ସମ୍ପୂର୍ଣ୍ଣ ଗର୍ଭଗୃହ ମହକି ଉଠୁଥିବ।
ସେଇଟା ଗର୍ଭଗୃହ ସ୍ୱୟଂ ମହାପ୍ରଭୁ ବି ଜାଣିଛନ୍ତି ତାଙ୍କର ବାସ୍ନାଟା କ'ଣ। ମହାପ୍ରଭୁ ହେଉଛନ୍ତି ବାସ୍ନା ପ୍ରିୟ ମହାପ୍ରଭୁ ସେ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ଏକ ନିଆରା ଦୃଶ୍ୟ ଏବଂ ସମସ୍ତେ ଏହାକୁ ଅନୁଭବ କରିଥାନ୍ତି। ଆମ ତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଯେଭଳି ଭାବେ କହିବା ସେବକ ପ୍ରିୟ ମାଧବ ଏବଂ ଆଭୂଷଣ ପ୍ରିୟ ମାଧବଙ୍କ ପାଖରେ ଏଇ ପୁଷ୍ପର ସୌନ୍ଦର୍ଯ୍ୟ ଭରା ବେଶ ତାଙ୍କର ଦର୍ଶନକୁ ଆହୁରି ଦ୍ୱିଗୁଣିତ କରିଥାଏ। ତ କିଭଳି ଅନୁଭବ ହୋଇଥାଏ ଯେତେବେଳେ ଏହାକୁ ଦର୍ଶନ କଲା ମାନେ?
ଚନ୍ଦନ ବେଶ ମୁଁ କରନ୍ତି, ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ମହାପ୍ରଭୁ ହେଉଛନ୍ତି ସୁଗନ୍ଧି ପ୍ରିୟ, ବାସନା ଫୁଲ ପ୍ରିୟ, ମହାପ୍ରଭୁ ହେଉଛନ୍ତି ସୁବର୍ଣ୍ଣ ପ୍ରିୟ, ତା ସହିତ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ତେଣୁ ସମସ୍ତ ପ୍ରିୟ ବସ୍ତୁ ଯେହେତୁ ମହାପ୍ରଭୁଙ୍କର ବେଶୀ ହେଲା ତୁଳସୀ ପ୍ରିୟ, ତେଣୁ ସିଏ ପଦ୍ମ ପ୍ରିୟ, ତେଣୁ ସେଇ ଆଭୂଷଣ ଗୁଡ଼ିକ ଯେତେ ଯାହା ମହଣ ମହଣ ସୁନା ପିନ୍ଧିଲେ ମଧ୍ୟ ମହାପ୍ରଭୁ ସେଇ ପ୍ରକୃତି ରାଣୀ ଦେଇଥିବା ବାସନା ଫୁଲକୁ ମଧ୍ୟ ଅଙ୍ଗୀକାର କରନ୍ତି ଏବଂ ରାତିରେ ଶୋଇଲା ବେଳେ ସେ ମଧ୍ୟ ତାଙ୍କର ଅନେକ ପ୍ରକାର ପୁଷ୍ପ ଆଭୂଷଣ ପରିଧାନ କରିକିରି ଶୟନ କରିଥାନ୍ତି। ସେଥିପାଇଁ କୁହାଯାଇଛି, 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ।
ନିଶ୍ଚିତ ଭାବେ ଯଦି କହିବା, ଭୋଜନ ପ୍ରିୟ, ବ୍ୟଞ୍ଜନ ପ୍ରିୟ ଏବଂ ବେଶ ପ୍ରିୟ ଠାକୁର ଏବଂ ସେବକ ପ୍ରିୟ ମାଧବ। ତେଣୁ ତାଙ୍କ ପାଖରେ ସେବକମାନେ ମଧ୍ୟ ନିଜକୁ ସମର୍ପି ଦେଇଥାନ୍ତି ଏବଂ ପୁଷ୍ପ ମଧ୍ୟ ସମର୍ପି ଦେଇଥାନ୍ତି। ପୁଷ୍ପ ଯେଉଁ ଶ୍ରୀଅଙ୍ଗ ଲାଗି ହେଇଥାଏ, ସେ ମହାପୁଣ୍ୟ ଅର୍ଜନ କରେ ଏବଂ ତାକୁ ପାଇବା ପାଇଁ ଭକ୍ତଟି ଆକୁଳ ହୋଇଥାଏ। ତେଣୁ ଏଭଳି ଏକ ପରମ୍ପରା କେବଳ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ଏବଂ କାଳିଆ ସାଆନ୍ତଙ୍କ ପାଖରେ।